ରାଇରଙ୍ଗପୁର ସହରସ୍ଥ ଶ୍ରୀ ଜଗନ୍ନାଥ ମନ୍ଦିରରେ ପବିତ୍ର ରାସପୂର୍ଣ୍ଣିମା ଅବସରରେ ମନ୍ଦିରରେ ଦୈନିକ ନୀତିକାନ୍ତି, ମଙ୍ଗଳା ଆଳତୀ, ମଇଲବମ, ପ୍ରାତଃ ଅବକାଶ, ଦ୍ୱାରପାଳ ପୂଜା, ସୂର୍ଯ୍ୟ ପୂଜା, ରୋଷବନ୍ଦନା ଇତ୍ୟାଦି ପରେ ସୁନାର ବେଶ ରାଜରାଜେଶ୍ୱରୀରେ ଶ୍ରୀ ଠାକୁର ବିରାଜମାନ ହୋଇ ଅଗଣିତ ଭକ୍ତମାନଙ୍କୁ ଦର୍ଶନ ଦେଇଥିଲେ। ଭକ୍ତମାନେ ମଧ୍ୟ ତାଙ୍କର ମଧୁମୟ ରୂପକୁ ଦର୍ଶନ କରି ଆତ୍ମବିଭୋର ହୋଇପଡ଼ିଥିଲେ। ଇତି ଅବସରରେ ବୋଇତ ବନ୍ଦାଣ ପର୍ବ ମଧ୍ୟ ଖଡ଼ଖାଇ ନଦୀ କୂଳରେ ବେଶ ଆନନ୍ଦ ଉଲ୍ଲାସରେ ପାଳିତ ହୋଇଯାଇଛି। ଓଡ଼ିଆ ଜାତିର ବୀର ପୁରୁଷମାନେ ବିଦେଶ ଅର୍ଥାତ୍ ଜାଭା, ସିଂହଳ, ସୁମାତ୍ର ଇତ୍ୟାଦି ଦ୍ୱୀପକୁ ବ୍ୟବସାୟ କରିବା ପାଇଁ ଯାଉଥିଲେ। ତାହାର ସ୍ମାରକୀ ଏହି ବୋଇତ ବନ୍ଦାଣ। ଏହି ଦିନ ଭକ୍ତମାନେ "ଆ କା ମା ବହି ପାନଗୁଆ ଥୋଇ, ମାସକ ଧରମ ମୋର, ଦିନକ ଧରମ ତୋର" କହି ବୋଇତ ବନ୍ଦାଣ କରିଥାନ୍ତି। ଏହି କାର୍ତ୍ତିକ ପୂର୍ଣ୍ଣିମା ଦିନ ବିଭିନ୍ନ ଦେବାଦେବୀଙ୍କୁ ଦର୍ଶନ କଲେ ପୁଣ୍ୟ ମିଳେ ବୋଲି ଭକ୍ତବୃନ୍ଦ ମତବ୍ୟକ୍ତ କରିଥିଲେ। ଏହି ହେତୁ ଶ୍ରୀ ଜଗନ୍ନାଥ ମନ୍ଦିର, ଲକ୍ଷ୍ମୀ ମନ୍ଦିର, ହନୁମାନ ମନ୍ଦିର, ଗଡ଼ ଶିବ ମନ୍ଦିର ତଥା ଅନ୍ୟାନ୍ୟ ମନ୍ଦିରରେ ଭକ୍ତମାନଙ୍କର ନାହିଁ ନଥିବା ଭିଡ଼ ପରିଲକ୍ଷିତ ହୋଇଥିଲା। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।